ଦେଶରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ 206 ଜୀବନ ନେଇଛି କରୋନା। ଏଥିସହ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,12,109କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 16,051 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ଆକ୍ଟିଭ କେସ୍ ରହିଛି 20,02,131। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 4,21,24,284। ଖସୁଛି କରୋନା ଗ୍ରାଫ। ଆଜି ରାଜ୍ୟରେ 400 ତଳକୁ ଖସିଛି ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 388 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 226 ଏବଂ ଲୋକାଲ କେସ୍ ଅଛି 162। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 86 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 53 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଜପତିରୁ 30, ସମ୍ବଲପୁରରୁ 24, ଯାଜପୁରରୁ 23 ସଂକ୍ରମିତ ଅଛନ୍ତି। କଟକରୁ 21, ମୟୂରଭଞ୍ଜ, ରାୟଗଡ଼ାରୁ 20 ଲେଖାଏଁ ପଜିଟିଭ୍ ରହିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 16, କେନ୍ଦ୍ରାପଡ଼ାରୁ 15, ଝାରସୁଗୁଡ଼ାରୁ, ଅନୁଗୁଳରୁ ଏବଂ ନୟାଗଡ଼ରୁ 13 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 12, ଢେଙ୍କାନାଳ, ବାଲେଶ୍ୱରରୁ 11 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 8, କେନ୍ଦୁଝର, ନବରଙ୍ଗପୁର ଏବଂ ନୂଆପଡ଼ାରୁ 8 ଲେଖାଏଁ ପଜିଟିଭ୍, ଜଗତସିଂହପୁର, ଗଞ୍ଜାମ ଏବଂ ବଲାଙ୍ଗୀରରୁ 7 ଲେଖାଏଁ ପଜିଟିଭ୍, ଦେବଗଡ଼ ଏବଂ ଭଦ୍ରକରୁ 5 ଲେଖାଏଁ ସଂକ୍ରମିତ ଅଛନ୍ତି। ସେହିପରି କନ୍ଧମାଳରୁ 4, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି ଏବଂ ପୁରୀରୁ 3 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,82,869କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 12,68,158 ରୋଗୀ। ଏଥିସହ ଆଉ 5632 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି।